ନମସ୍କାର ଫ୍ରେଣ୍ଡସ୍, ଆଜିର ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଛଟ୍ ପୂଜାର ଅନେକ ଅନେକ ଶୁଭକାମନା। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଛଟ୍ ପୂଜାର ପ୍ରସିଦ୍ଧ ପ୍ରସାଦ ଠେକୁଆ, ଯେଉଁଟାକି ଆମର ୟୁପି, ବିହାର ଆଉ ଝାଡ଼ଖଣ୍ଡ ଭାଇ ଭଉଣୀମାନଙ୍କର ବର୍ଷକୁ ଥରେ ପ୍ରସ୍ତୁତ ହୋଇଥାଏ। ଆଉ ଏଇଟା ସ୍ପେଶିଆଲି ସେମାନେ ଛଟ୍ ପୂଜା ପାଇଁ ହିଁ ପ୍ରସ୍ତୁତ କରିଥାନ୍ତି। ବହୁତ ଶ୍ରଦ୍ଧା ଆଉ ନିଷ୍ଠାର ସହିତ ସେମାନେ ଏଇଟା ପ୍ରସ୍ତୁତ କରିଥାନ୍ତି। ଆଉ ଏଇ ଠେକୁଆ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ଗିନା ଅଟା, ତା'ର ଅଧା ଗିନା ମଇଦା, ଆଉ 1/4 ସୁଜି, ଆଉ 1/4 ଘିଅ, ଦେଶୀ ଘିଅ, ଯେଉଁଟାକି ସେମାନେ ୟୁଜ୍ କରିଥାନ୍ତି, କାରଣ ଏଇଟା ପୂଜା ପାଇଁ ସ୍ପେଶିଆଲି ହେଇଥାଏ। ତ ସେଥିପାଇଁ ସେମାନେ ଦେଶୀ ଘିଅରେ ଏଇଟାକୁ ଦଳିଥାନ୍ତି ଆଉ ଦେଶୀ ଘିଅରେ ବି ଛାଣିଥାନ୍ତି। ଯଦି ଆପଣ ଘରେ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ତାକୁ ତେଲରେ ବି ଆପଣ ଛାଣିପାରିବେ। ଆଉ ମୁଁ ନେଇଯାଇଛି ଆଲମଣ୍ଡ କିଛି, ପାନମଧୁରୀ ଆଉ 3-4ଟା ଅଳେଇଚ, ତାକୁ ମୁଁ କ୍ରସ୍ କରି ନେଇଛି। ଅଳେଇଚର ଚୋପା ଗୁଡ଼ାକୁ ବି ବାହାର କରି ନେଇଛି। ଏପଟେ ଅଟାରେ ମଇଦା ଆଉ ସୁଜିକୁ ମିକ୍ସ କରିନେଲି। ତା ଦେହରେ ଏଇ ଯେଉଁ କ୍ରସ୍ଡ ଆଲମଣ୍ଡ, ଅଳେଇଚ ଆଉ ପାନମହୁରି ସବୁକୁ ଆଡ଼୍ କଲି। ତାପରେ ସେଥିରେ ଯେଉଁ 1/4 ନେଇଥିଲି ଘିଅ, ତାକୁ ବି ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ଆପଣ ଘଷି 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 ତାର ଗୋଟେ ବଢ଼ିଆ ସ୍ମୁଥ୍ ଯେଉଁ ମମ୍ କୁହନ୍ତି, ସେଇଟା ପ୍ରସ୍ତୁତ କରିବା। ଆଉ ଚିନି ଅଳ୍ପ କିଛି ନେଇଛି, ଯେଉଁଟାକି ଗୋଟେ କ୍ରଞ୍ଚିନେସ୍ ଆସିବ ତା ଦେହରେ। ଏଇସବୁ ସାମଗ୍ରୀକୁ ଏକାଠି ମିଶାଇକିରି ତାପରେ ଭଲ ଭାବରେ ମିକ୍ସ କରିନେବା। ଯେତେ ଭଲ ମିକ୍ସ କରିବା, ସେତେ ତା'ର ଖାସ୍ତା ଅଂଶଟା ବଢ଼ିବ। ଆଉ ଦେଖନ୍ତୁ, ଏଇଭଳିଆ ଆପଣ ହାତରେ ଦେଖିବେ, ଯେମିତି ବଣ୍ଡିଙ୍ଗ ହେଲା ଭଳିଆ ଯଦି ହେଇଯିବ, ତାହେଲେ ଆପଣ ଜାଣିବେ ଏଇଟା ଆମର ମାନେ ୟାର ଖାସ୍ତାନେସ୍ଟା ପଳେଇ ଆସିଲାଣି। ତାପରେ ଅଳ୍ପ ଉଷୁମ ପାଣିରେ ଗୁଡ଼ ଟିକେ 100ରୁ 150 ଗ୍ରାମ ମୁଁ ମିଶାଇ ଦେଇଥିଲି। ଅଳ୍ପ ଯେହେତୁ ଚିନି ନେଇଛି, ନହେଲେ ଗୁଡ଼ ତ 200 ଗ୍ରାମ ଦରକାର। ମୁଁ ଅଳ୍ପ ଚିନି ଯେହେତୁ ନେଇଛି, 150 ଗ୍ରାମ ଖଣ୍ଡେ ଗୁଡ଼ ଆଡ଼୍ କରିଛି। ଟିକେ ନଖ ଉଷୁମ ପାଣିରେ ଗୁଡ଼କୁ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ନେଇଯାଇଛି କ୍ଷୀର ହାଫ୍ କପ୍। କ୍ଷୀରଟା ଅପସନାଲ୍, କାରଣ କ୍ଷୀର ଦେଲେ ଟିକେ ଏଇ ଠେକୁଆଟା ଟିକେ ବହୁତ ଦିନ, ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେ। ଆପଣ ବିନା କ୍ଷୀରରେ ବି ପାଣି, ଗୁଡ଼ ପାଣି କିମ୍ବା ଚିନିର ପାଣିର ମିଶ୍ରଣରେ ଆପଣ ଏଇଟାକୁ ତିଆରି କରିପାରିବେ। ଅଟାଟା ଦଳିବାଟା ଟିକେ ହାର୍ଡ଼ କରିବେ, ଟାଇଟ୍ ଅଟା ଦଳା ରଖିବେ, କାରଣ ଅଟା ଦଳାଟା ନରମ ହେଲେ ସେ ଠେକୁଆର କ୍ରଞ୍ଚିନେସ୍ଟା ଆସିନଥାଏ। ତେଣୁ ଅଟାକୁ ଟିକେ ହାର୍ଡ଼ do ତିଆରି କରିବେ। ତା ହାତରେ ଟିକେ ତେଲ ମାରିକି ତାକୁ ଭଲ ଭାବରେ ସାଇଜ୍ ସୁଇଜ୍ କରିକିରି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏଠି କଭର୍ କରିନେଲି। ଆଉ ଏଇ ଛଟ୍ ପୂଜାର ସ୍ପେଶିଆଲି ଆମର ବିହାରୀ ଭାଇ ଭଉଣୀମାନେ ସୂର୍ଯ୍ୟଦେବଙ୍କୁ ଆଉ ମା ଷଷ୍ଠୀଙ୍କୁ ପୂଜା କରିଥାନ୍ତି। ଆଉ ଏଇଟା ହେଉଛି ମାତୃତ୍ୱ, ଶ୍ରଦ୍ଧା ଆଉ ଭକ୍ତିର ଗୋଟେ ସୁନ୍ଦର କମ୍ବିନେସନ୍, ଯେଉଁଟାକି ସେମାନେ ବର୍ଷକୁ ଥରେ ପାଳନ କରିଥାନ୍ତି। ଆଉ ଏଇ ଦିନକୁ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ବାହାରେ ଯିଏ ବି ତାଙ୍କର ପୁଅ ହଉ, ଭାଇ ହଉ, ଯିଏ ବି ଥାଆନ୍ତି, ସେଦିନ ନିଶ୍ଚିନ୍ତ ଭାବରେ ଘରକୁ ଫେରନ୍ତି ଏଇ ପୂଜା ପାଇଁ। ବହୁତ ସେମାନେ ଆସ୍ଥାର ସହିତ ଏଇ ପୂଜାଟିକୁ ପାଳନ କରିଥାନ୍ତି। 15 ମିନିଟ୍ ପରେ ତାପରେ ମୁଁ ଏଇଭଳିଆ ଗୁଳା ପ୍ରସ୍ତୁତ କରିନେଲି। ଆଉ ମୋ ପାଖରେ ତ ଛାଞ୍ଚ ନାହିଁ, ତା'ର ଠେକୁଆର ଛାଞ୍ଚ ନାହିଁ, ତେଣୁ ମୁଁ ସେଇଟାକୁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ଯାହା ଅଛି ତା ସାହାଯ୍ୟରେ କରିବା ପାଇଁ ଚେଷ୍ଟା କରିଛି। ପର୍ଟିକୁଲାରଲି ଆପଣ ଯେଉଁ କଣ୍ଟା ଚାମଚ ହେଉ କିମ୍ବା ଟୁଥପିକ୍ ହେଉ, ଯଦି ସେଗୁଡ଼ାକ ଥିବ ଆପଣଙ୍କ ପାଖରେ, ସେଇଟା ୟୁଜ୍ କରି ଆରାମସେ ସେପ୍ ଦେଇପାରିବେ। ଏଇଭଳି ମୁଁ ବିଭିନ୍ନ ଉପାୟରେ ତା'ର ସେପ୍ ବନେଇଛି। ଆଉ ପର୍ଟିକୁଲାରଲି ମୁଁ ବେଶୀ ଏଇ କଣ୍ଟା ଚାମଚ ଆଉ ଟୁଥପିକ୍ ସାହାଯ୍ୟରେ ସେପ୍ ଗୁଡ଼ାକ ଦେଇଛି। ଆଉ ଠେକୁଆଟା ଛାଣିବା ପାଇଁ ଟିକେ ଟାଇମ୍ ଟେକିଂ, ଆପଣ ଜମା ଜଲ୍ଦି ଜଲ୍ଦି ହେବେନି। ଏଟାକୁ ପୁରା ସ୍ଲୋ ଫ୍ଲେମ୍ରେ ତେଲ ଅଳ୍ପ ଗରମ ହେଲା ପରେ ପକାଇଦେବେ ଆଉ ତାକୁ ଟିକେ ହାଲକା ହାଲକା କରି ଓଲଟ ପାଲଟ କରିବେ, କାରଣ ବହୁତ ଜୋର ଓଲଟ ପାଲଟ କଲେ ତା'ର ଏତେ ଖାସ୍ତାନେସ୍ ଥାଏ ଯେ ତା ଦେହରେ ଭାଙ୍ଗିଯିବାର ଚାନ୍ସ ବି ଥାଏ। ହଁ ସାଙ୍ଗମାନେ, ଆପଣ ଯଦି ମୋର ଏଇ ରେସିପିକୁ ଦେଖୁଥାନ୍ତି, ଆପଣମାନେ ଯଦି ମୋର ଏଇ ରେସିପିକୁ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଏହାକୁ ପ୍ରସ୍ତୁତ କଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। କମେଣ୍ଟ ମାଧ୍ୟମରେ ବି ମୋତେ ଜଣାଇବେ ଆପଣଙ୍କୁ ଯଦି କିଛି ଜାଣିବାର ଥିବ ଟିପ୍ସ ଆଉ ଟ୍ରିକ୍ସ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଓଲଟ ପାଲଟ କରିନେଲି ଠେକୁଆକୁ। ତାପରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ତାକୁ ଧୀରେ ଧୀରେ ବାହାର କରିନେଲି। ଏଠି ଗୁଡ଼ ମୁଁ ୟୁଜ୍ କରିଛି କିଛି, ତ ସେଥିପାଇଁ ବହୁତ ମାନେ ଏଇଭଳିଆ ରେଡ଼ିସ୍ କଲର୍ ଆସିଯାଇଛି ଠେକୁଆ। ଚିନିର କଲେ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବ। ଆପଣ ବି ଘରେ ନିଜେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଆନ୍ତୁ। ପିଲାମାନେ ତ ପର୍ଟିକୁଲାରଲି ଏଟାକୁ ବହୁତ ଭଲ ପାଇବେ। ଆଉ ଏଟାକୁ ଆପଣ ଥରେ ବନେଇଲେ ବି ଆପଣ ମାସେ ପର୍ଯ୍ୟନ୍ତ ଏଟାକୁ ଷ୍ଟୋର୍ କରି ରଖିପାରିବେ। ଛୋଟ ପିଲା ଘରେ ହେଇଥିଲେ ଏଇଟା ଗୋଟେ ଇଭିନିଂ ସ୍ନାକ୍ସର କାମ ଦେବ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି ଠେକୁଆଟା।
ଆଉ ଏଇଭଳିଆ କ୍ରଞ୍ଚି ବି ବହୁତ ହେଇଛି। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଆଉ ଛଟ୍ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।